ଜଣେ ଯୁବକକୁ ଅପହରଣ କରି ମୁଣ୍ଡ ଜାମିନ ରଖି ୧୦ ଲକ୍ଷ ଟଙ୍କା ଦାବି କରିବା ଅଭିଯୋଗରେ ଏକ ଅପହରଣକାରୀ ଗେଙ୍ଗର ୩ ଜଣନାବାଳକଙ୍କ ସହ ୬ ଜଣଙ୍କୁ ରାୟଗଡା ପୋଲିସ ଗିରଫ କରିଛି। ଗତ ୧୯ ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କ ୧୯ ବର୍ଷର ପୁଅ ବିଭୁତି ପୂଜାରୀ ଏଲପି ଧାନବାଦ ଟ୍ରେନ ଯୋଗେ ବିଶାଖାପାଟଣାମରୁ ଟିଟିଲାଗଡ଼ ଯାଉଥିବା ବେଳେ ରାୟଗଡ଼ା ପାଖ ଲାଡା ଷ୍ଟେସନ ନିକଟରେ କିଛି ଲୋକ ତାଙ୍କୁ ଅପହରଣ କରି ନେଇଥିଲେ। ବିଭୂତିକୁ ବାରିଝୋଲା ଜଙ୍ଗଲ ଭିତରେ ରଖି ତାଙ୍କ ବାପାଙ୍କୁ ଟେଲିଫୋନ ଯୋଗେ ୧୦ ଲକ୍ଷ ଟଙ୍କା ଦାବି କରିଥିଲେ। ଦାବି ପୂରଣ ନହେଲେ ପୁଅକୁ ହତ୍ୟା କରି ତାର ଶବକୁ ପାର୍ସଲ କରି ତମ ନିକଟକୁ ପଠାଇ ଦିଆଯିବ ବୋଲି ଧମକ ଦେଇଥିଲେ। ଏନେଇ ଅପହୃତ ଯୁବକର ପିତା ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ କରି ୬ ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟେ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଟାଙ୍ଗିଆ, ଖଣ୍ଡା ପ୍ରଭୃତି ମାରଣାସ୍ତ୍ର ଜବତ ହେବା ସହ ଗୋଟେ ବୁଲେରୋ ଅଟୋ ଓ ଦୁଇଟି ବାଇକ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୫ ଜଣ ଫେରାର ଥିବା ବେଳେ ପୋଲିସ ଏମାନଙ୍କୁ ଖୋଜୁଛି। ଅପହୃତ ଛାତ୍ରଙ୍କୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ପରିବାରଙ୍କୁ ଜିମା ଦେଇଥିବା ଏସ୍ପି ଶ୍ରବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 19 ତାରିଖ ଜଣେ ୟୁଥ୍ 19 ବର୍ଷ ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟିଲାଗଡ଼। ସେ ଟ୍ରେନରୁ ଆସିଥିଲା। ସେ ଟ୍ରେନରୁ ଆସିବା ବେଳକୁ ମଝିରେ 5ଟା ଅନନୋନ୍ ଆକ୍ୟୁଜ୍ଡ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅପଡେଟ୍ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ, ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବେ ଏମିତି ଖବର ଦେଇକି କାଟିଦେଲେ। ତାପରେ ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO ରାୟଗଡ଼ା ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ କରିକି ବହୁତ ଗୁଡ଼ା ହାର୍ଡ ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି 6 ଆକ୍ୟୁଜକୁ ଆଇଡେଣ୍ଟିଫାଇ କଲୁ। ଆଉ ମେଇନ୍ କଥା, ଭିକ୍ଟିମକୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ ମାନେ ଅଛି ଡ୍ରେଡେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, 6 ଜଣ ଏବେ ଗିରଫ ହେଇଛି, ବାକି ମାନଙ୍କର ଚାଲିଛି।
ୱେପନ୍ସ କଣ କଣ ସବୁ?
ୱେପନ୍ସ ଗୋଟେ ପିଷ୍ଟଲ ଗିରଫ ହେଇଛି, ଗୋଟେ ଆଉ ଭେହିକିଲ୍ସ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଗୋଟେ ବୁଲେଟ ସିଜ୍ ହେଇଛି। ଆଉ ୱେପନ୍ସ ଆକ୍ସ, ସ୍ୱାର୍ଡ, କାତି, ଆୟରନ ରଡ୍ ଆଉ ମୋବାଇଲ ଫୋନ ମଧ୍ୟ ସିଜ୍ ହେଇଛି।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.